ନାଇଁ, ତମେ ଟିକେ ଧୈର୍ଯ୍ୟ ଧର ଗାୟତ୍ରୀ।
ଆରେ କେମିତି ଧୈର୍ଯ୍ୟ ଧରିବି ମୁଁ? କେମିତି ଧୈର୍ଯ୍ୟ ଧରିବି? ଏ ରୋଜଗାରିଆ ବେଟିଆ ପୁଅଟାର ମରିବା କଥା ଶୁଣି ସାରିଲା ପରେ ଆରେ କୋଉ ମାର ଛାତି ସହିବ? ଶୁଣ, ଯୋଉ ଭାଗବତ ଗୋସାଇଁ ମୋ ପାଖରୁ ମୋ ପୁଅକୁ ଛଡେଇ ନେଇଛି, ମତେ ଏତେ ବଡ ଦଣ୍ଡ ଦେଇଛି, ଆରେ କାହିଁକି, କଣ ପାଇଁ ସେ ଠାକୁରଙ୍କୁ ମୁଁ ଛାଟିଆ କୋଉଠି ହୋମ କରନ୍ତି? ନା, ସେ ଠାକୁର ମୁଁ ପୂଜା କରିବିନି, କେବେ ପୂଜା କରିବିନି। ମୁଁ ତାକୁ ପାଣିକୁ ଫୋପାଡ଼ି ଦେବି।
ପିନାକୀ ଦାସ।
ଆଜ୍ଞା।
ଭାଗବତ ଦାସର ବାପା, ଏତେ ବଡ଼ ଦୁର୍ଘଟଣା ପାଇଁ ଆମେ ଦୁଃଖିତ।
ସାର୍, କଣ ହେଇଛି?
ଏତେ ବଡ଼ ଦୁର୍ଘଟଣା ପାଇଁ ଆମେ
କଣ ହେଇଛି ଆଜ୍ଞା?
ସରକାର ଘୋଷଣା କରିଛନ୍ତି, ଦୁର୍ଘଟଣାରେ ମୃତ୍ୟୁ କରିଥିବା ସମସ୍ତ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ଦେବେ, ଆଉ ସ୍ୱର୍ଗଦ୍ୱାରରେ ଶବଦାହ କରିବା ପାଇଁ ସମସ୍ତ ବହନ କରିବେ। ଏବେ ଆମେ ବାହାରେ ଅପେକ୍ଷା କରିଛୁ। ହଁ, ଆପଣଙ୍କର ଆତ୍ମୀୟ ସ୍ୱଜନ ଦେଖି ସାରିବା ପରେ ସ୍ଵର୍ଗଦ୍ୱାର ନେବାର ବ୍ୟବସ୍ଥା କରିବେ।
ଏ ଭାଗବତ, ଆରେ ଉଠ ଭାଗବତ, ଆରେ ମୁଁ ତ ତୋର ବୋଉ ବୋଲି ଡାକ, ଆରେ ମୁଁ ତୋ ବୋଉ ଡାକୁଛି ଭାଗବତ, ଆରେ ଉଠ କଥା କହ, ଆରେ କାହିଁକି ଶୋଇଛୁ ଭାଗବତ? ଆରେ ଉଠ ଭାଗବତ, ଆରେ ଆଜି ପରା ଭାଗବତ ବଡା। ଆରେ ତୁ ଯଦି ଏମିତି ଶୋଇ ରହିବୁ ତାହେଲେ ଠାକୁର ପୂଜା ହବ କେମିତି? ଆଳତି ହବ କେମିତି? ଆରେ ଲାଗି ଭୋଗ ହବ କେମିତି? ହେ ଭାଗବତ, ଆରେ କାହିଁକି ତୁ ମତେ ଠକି ଦେଇଗଲ? କାହିଁକି ଠକି ଦେଇଗଲ ତୁ ମତେ?
କନ୍ଦା କଦଳୀଟା କନରେ
ଆରେ ମୁଁ ତମକୁ ବାରମ୍ବାର ମନା କରୁଛି, ମୋ ପୁଅଟାକୁ ତମେ ବାହାରକୁ ପଠାଅନି। ଆମେ ପଛେ ଭୋକ ଉପାସରେ ମରିଯିବା, ପଠାଅନି। ଟଙ୍କା କେଇଟା ପାଇଁ ତମେ ମୋ ପୁଅଟାକୁ ପଠେଇଦେଲ, ମାରିଦେଲ ମୋ ପୁଅଟାକୁ।
କିଏ ଜାଣିଥିଲା ଗାୟତ୍ରୀ, ଆମ ଭଳି ଗରିବ ମୂଲିଆଙ୍କ ଉପରେ ଏମିତି ଗୋଟେ ପଥର ପଡ଼ିବ।
ପ୍ରଭାତ ଜେନା, ଏ ପ୍ରଭାତ ଜେନା।
କିଏ ଜାଣିଥିଲା ଗାୟତ୍ରୀ, ଏ ଭୋକିଲା ପେଟ ଉପରେ ଏମିତି ଗୋଟେ କଳଙ୍କ ପଡ଼ିବ।
ଆମେ ପଛେ ଭୋକ ଉପାସରେ ମରି ଯାଇଥାନ୍ତେ, ହେଲେ ମୋ ପୁଅଟାକୁ ଆମେ ବାହାରକୁ ପଠେଇ ନଥାନ୍ତେ।
ତା ବାରହାକୁ ସେ ନେଉଳ।
ଏ କେବଳ କେଇଟା ଟଙ୍କା ପାଇଁ ତମେ ମୋ ପୁଅଟାକୁ ମାରିଲ।
ଇଏ ହଉଛନ୍ତି ଶାଳିଆ ପତାନି। ଏ ଶାଳିଆ ପତାନି। ଯୋନ ତଳେ କହନି।